ଗୋଟେ ପଟେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କର ଅପପ୍ରଚାର ଚାଲିଥିବା ବେଳେ ଅନ୍ୟପଟେ ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରୀ ପରିଡ଼ା କୃଷି ଯନ୍ତ୍ରପାତିରେ ସବସିଡି ଅର୍ଥ ଆତ୍ମସାତ କରିଥିବା ଭିଜିଲାନ୍ସ ଓ ଲୋକାୟୁକ୍ତଙ୍କଠାରେ ଅଭିଯୋଗ ହୋଇଥିଲା। ଏ ବାବଦରେ ମକଦ୍ଦମା ଚାଲିବା ସହିତ ତଦନ୍ତ ମଧ୍ୟ ଚାଲିଛି। ବିରୋଧୀ ଶ୍ରୀ ପରିଡ଼ାଙ୍କୁ ଗିରଫ କରିବାକୁ ଦାବି ମଧ୍ୟ କରିଛନ୍ତି। ଅନ୍ୟପଟେ ବିଧାୟକ ଶ୍ରୀ ପରିଡ଼ାଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜୋରଦାର ଚାଲିଥିବା ବେଳେ ବିଭିନ୍ନ ପଞ୍ଚାୟତମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବହୁ ଉନ୍ନତିମୂଳକ କାର୍ଯ୍ୟ ତଥା ରାସ୍ତାଘାଟ, ମନ୍ଦିର ମସଜିଦଠୁ ଆରମ୍ଭ କରି ପିଇବା ପାଣିର କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପଞ୍ଚାୟତବାସୀ ଶ୍ରୀ ପରିଡ଼ାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ଆଜି ରେମୁଣା ବ୍ଲକ ଅନ୍ତର୍ଗତ ପତ୍ରିପାଳ ଗ୍ରାମପଞ୍ଚାୟତବାସୀଙ୍କର ପକ୍ଷରୁ ଶ୍ରୀ ପରିଡ଼ାଙ୍କୁ ତାଙ୍କ ବାସଭବନରେ ଭେଟି ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହିତ ଅନୁମୋଦନ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଖୁବ୍ ଶୀଘ୍ର ଶେଷ କରିବାକୁ ସେମାନେ ନିବେଦନ କରିଥିଲେ। ଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ବେଳେ ସରପଞ୍ଚଙ୍କର ପ୍ରତିନିଧି ତଥା ସମାଜସେବୀ ଅଜୟ ମହାଳିକ, ଶାନ୍ତନୁ କୁମାର ପୋହାଣ, ଶଙ୍କର୍ଷଣ ଜେନା, ବିନୋଦ କୁମାର ଦାସ, ସମିତି ସଭ୍ୟ ହରିମୋହନ ମାଝୀ, ଶେଖ ପାପା, ଶେଖ ସକ, ଶ୍ରୀହରି ଦାସ, ଆଦିକନ୍ତ ଦାସ, ଅତୁଲ କୁମାର ଦାସ, ଅମୂଲ୍ୟ ଦାସ, ଗୋବିନ୍ଦ ଦାସ, ଶଶିକାନ୍ତ ମହାନ୍ତି, ମନୋରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ମାନ୍ୟବର ବିଧାୟକଙ୍କୁ ପତ୍ରିପାଳ ପଞ୍ଚାୟତବାସୀ ତରଫରୁ ଏବଂ ଭୀମେଶ୍ୱର ମା କନକଦୁର୍ଗା କମିଟି ସମସ୍ତ କମିଟି ତରଫରୁ ଆପଣଙ୍କୁ
ଟୁରିଜିମ୍ ଡିପାର୍ଟମେଣ୍ଟରୁ ମାଗିଥିଲି 50 ଲକ୍ଷ ଟଙ୍କା, ମିନିଷ୍ଟର ତାର ଦେଲେନି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆଜି ଆମର ଆସିବାର, ପତ୍ରିପାଳ ପଞ୍ଚାୟତବାସୀ ତରଫରୁ ଆସିବାର କାରଣ ହେଉଛି, ଯେଉଁ ଗତ 22/6ରେ ଯେଉଁ ପାଣ୍ଡିଆନ ସାର୍, ଯେଉଁ ବି କେ ପାଣ୍ଡିଆନ ଯେଉଁ ଆସିଥିଲେ ବାଲେଶ୍ୱର ଆମ ରେମଣାଙ୍କୁ, ଆମେ ତାଙ୍କୁ ଦରଖାସ୍ତ କରିଥିଲୁ ଏବଂ ବିଭିନ୍ନ ଉନ୍ନୟନମୂଳକ କାମ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦେଇଥିଲୁ ଦରଖାସ୍ତ। ତା ଭିତରେ ଥିଲା ଭୀମେଶ୍ୱର ମନ୍ଦିର ପାଇଁ ଦିଆହେଇଥିଲା ଦରଖାସ୍ତ, ମା କନକଦୁର୍ଗା ମନ୍ଦିର ପାଇଁ ଦିଆହେଇଥିଲା ଦରଖାସ୍ତ ଏବଂ ଦିଆହେଇଥିଲା ଭୀମେଶ୍ୱର କଲେଜ ପାଇଁ ଦରଖାସ୍ତ ଦିଆହେଲା। ଯାହା ହଉ, ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବି କେ ପାଣ୍ଡିଆନ ସାର୍କୁ ଏବଂ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ, ଯିଏକି ଆମ ଭୀମେଶ୍ୱର ପାଇଁ ଯେଉଁ ମଞ୍ଜୁର କରିଛନ୍ତି 15 ଲକ୍ଷ ଟଙ୍କା ଏବଂ ପଞ୍ଚାୟତ ତରଫରୁ ଦିଆହେଇଛି ଲକ୍ଷେ ଟଙ୍କା। ସେଠି ଯେଉଁ ବହୁତ ଦିନ ଧରି ଅବହେଳିତ ହେଇକି ପଡ଼ିଥିଲେ ଯେ ବାବା ଭୀମେଶ୍ୱର, ସେଠି ଉନ୍ନତିମୂଳକ କାମ ହେବ। ତା ସହିତ ଭୀମେଶ୍ୱର କଲେଜର ଯେଉଁଭଳି ଅବହେଳିତ ହେଇକି ପଡ଼ିଥିଲା, ଯେଉଁ ବିଧାୟକ ହାତ ପାଣ୍ଠିରୁ ଦେଇଥିଲେ 5 ଲକ୍ଷ, ଏବେ ମଧ୍ୟ ବି କେ ପାଣ୍ଡିଆନ ସାର୍ ଯେଉଁ ଆସିକି ଦିଆହେଇଛି ସେଟା ହେଉଛି 25 ଲକ୍ଷ, ସେଟା ବି ମଧ୍ୟ କାମ ହେବ। ଏବଂ ମା କନକ ଦୁର୍ଗା ମନ୍ଦିରକୁ ବିଗତ ଦିନରେ ବିଧାୟକ ଦେଇଥିଲେ, ସେଠି 10 ଲକ୍ଷ କାମ ଚାଲିଛି ଏବଂ ଏବେ 30 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆମେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏବଂ ବି କେ ପାଣ୍ଡିଆନ ସାର୍ଙ୍କୁ, ମାନ୍ୟବର ବିଧାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ବିଶେଷ କରି ପତ୍ରିପାଳ ପଞ୍ଚାୟତର ସରପଞ୍ଚ ଆମର ଜିତିଲାଠୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ବିଭିନ୍ନ ୱାର୍ଡ଼ରେ। ଗତକାଲି ଆମର ଯେଉଁ ମେଗା ପ୍ରୋଜେକ୍ଟର ପ୍ରକଳ୍ପ, ଯେଉଁ ଘରେ ଘରେ ପାଣି ୱାଟର ସପ୍ଲାଏ ଦେବାର କାର୍ଯ୍ୟକ୍ରମ ଥିଲା, ସେଟା ଗତକାଲି ଆମର ଶୁଭାରମ୍ଭ ହେଇଛି ପତ୍ରିପାଳ ପଞ୍ଚାୟତରେ। ସେଟା ବି ମଧ୍ୟ ଘରେ ଘରେ ବର୍ଷେ ଭିତରେ ପାଣି ଆମେ ଯୋଗାଇ ଦେବୁ। ଇଏ ହେଉଛି ଆମେ ଆଜି ଆସି ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବି କେ ପାଣ୍ଡିଆନ ସାର୍କୁ ଏବଂ ମାନ୍ୟବର ବିଧାୟକଙ୍କୁ। କଲ୍ୟାଣ ମଣ୍ଡପ ତା ପାଇଁ ବାବଦରେ ବି ପଇସା ଅଛି। ମୁଁ ସେଠି ତାଙ୍କ ଗ୍ରାମବାସୀ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବି ଆଲୋଚନା ମଧ୍ୟ କରିଛି। ଯଦି ତାଙ୍କ ଗ୍ରାମବାସୀ ତାଙ୍କର କିଛି ଅଂଶ କହୁଛନ୍ତି, ନାଇଁ, ଏଠି ହେଲେ ଆମର ସ୍କୁଲଟି ପାଖରେ ଅଛି, ଅଙ୍ଗନବାଡ଼ିଟି ପାଖରେ ଅଛି, ଏଠି କଲ୍ୟାଣ ମଣ୍ଡପ ହେଲେ ତା'ର ବାହାଘରଟି ହେବ, ବ୍ରତଘରଟି ହେବ, ମାଇକ୍ ବାଜିବ, ବାଜା ବାଜିବ, ସେଠୁ ଛୁଆମାନଙ୍କ ପଢ଼ାପଢ଼ିର ଡିଷ୍ଟର୍ବ ହେବ ବୋଲିକି ସେଥିପାଇଁ ଅଛି। ଫିର୍ ବି ଆମେ ଚିନ୍ତା କରୁଛୁ ସମସ୍ତଙ୍କୁ ବସେଇକି କେମିତି କାମଟା ହେଇପାରିବ, ସେଇଟା ବି ଆମେ ମାନେ ଆଗକୁ ମାନେ ଚିନ୍ତା କରୁଛୁ କ'ଣ ହେଇପାରିବ।
ତ୍ରିପୁରା ପଞ୍ଚାୟତ ତରଫରୁ ମୁଁ ସମିତି ସଭ୍ୟ। ସର୍ବପ୍ରଥମେ ମୋର ପଞ୍ଚାୟତ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତା ସହିତ ଆମର ଯେଉଁ ମାନ୍ୟବର ବିଧାୟକ ମଧ୍ୟ, ତାଙ୍କୁ ମଧ୍ୟ ଧନ୍ୟବାଦ। ଯେହେତୁ ଆମର ସେ ପଞ୍ଚାୟତଟା ବହୁତ ଦିନରୁ ଅବହେଳିତ ହୋଇଥିଲା, ଏଇଭଳିଆ ମାନେ ବିଧାୟକ ମଧ୍ୟ ଆସି ଯାହା ହଉ ସେ ଉନ୍ନତିର ପଥ ଦେଖାଇଛନ୍ତି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତରେ ଆଗକୁ ମଧ୍ୟ କିଛି ଉନ୍ନତି କରିବ। ଆଉ ସେ ଯେଉଁ ବିଧାୟକ ମହୋଦୟ ଆମକୁ ଯେଉଁ ଦେଇଛନ୍ତି କନକଦୁର୍ଗା ମନ୍ଦିର ପାଇଁ, ଆମର ଭୀମେଶ୍ୱର ମନ୍ଦିର ପାଇଁ ତଥା କଲେଜ ପାଇଁ ଯେଉଁ ପାଣ୍ଠି ପ୍ରଦାନ କରିଛନ୍ତି, ଯଥେଷ୍ଟ ନହେଲେ ବି ତଥାପି କମ୍ ନୁହଁ। ତ ଆମର ଗୋଟେ ବଡ଼ ଜିନିଷଟା ମାନେ ବିଧାୟକ ମଧ୍ୟ କହିଗଲେ, ଯଦି ସେଇଟା ହେଇଯାଏ ରାସ୍ତାଟା ଆମର ମାନେ ମନ୍ଦିର ପାଖରୁ କାହିଁ ହାତିଆନ ଛକ ପାଖରୁ ଦୁର୍ଗା ଦେବୀ ପ୍ଲସ୍ ମାନେ କ୍ଷୀରଚୋରା ମନ୍ଦିର ପାଖରୁ କନକ ଦୁର୍ଗା ମନ୍ଦିର ଯଦି ରାସ୍ତାଟା ହେଇଯାଏ, ମାନେ ବହୁତ ବହୁତ କିଛି ବଡ଼ କାମ ହେଇଯିବ। ମାନେ ବିଧାୟକ ସମୟରେ ଏଭଳିଆ ସୁଯୋଗ କେବେ ଆସିବ ନାହିଁ। ଆଉ ଯାହା ହଉ, ଏଇଭଳିଆ ବିଧାୟକ ଠାକୁରଙ୍କୁ ବହୁତ ବହୁତ ମାନେ ପ୍ରଣାମ ଜଣାଉଛି, ଠାକୁରଙ୍କୁ ଅନୁରୋଧ କରୁଛି ନେକ୍ସଟ ଟାଇମ୍ ଯେମିତି ଆମର ଏଇ ବିଧାୟକ ଆସନ୍ତୁ ଆଉ ଆମର ସେଇ ପଞ୍ଚାୟତ ପ୍ରତି ଯେମିତି ଉନ୍ନତିମୂଳକ କାମ ଲକ୍ଷ୍ୟ ଦିଅନ୍ତୁ। ଏତିକି ମୋର ବନ୍ଦ କରୁଛି। ଜୟ ଜଗନ୍ନାଥ।
ମୁଁ ବିନୋଦ କୁମାର ଦାସ, ଭୀମେଶ୍ୱର ଉନ୍ନୟନ ପରିଷଦର ସେକ୍ରେଟାରୀ। ମୁଁ ବହୁତ ଖୁସି, ଖାଲି ମୁଁ ନୁହଁ, ଆମ ଅଞ୍ଚଳବାସୀ ସମସ୍ତେ ଖୁସି। ବହୁତ ଦିନ ଧରି ଭୀମେଶ୍ୱର ପୀଠଟି ଅପତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 15 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ସାଧୁବାଦ ଜଣାଇବି। ଯାହା ହେଉ, ଆମର ବଡ଼ ଭାଇ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଆମ ଦୁଃଖ ଶୁଣି ଆମ ଦୁଃଖକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ଆମକୁ ସାହାଯ୍ୟ କରୁଥିବାରୁ ସେ ଅଞ୍ଚଳର ଏକ ଆଧ୍ୟାତ୍ମିକର ଅଧ୍ୟାୟ ସୃଷ୍ଟି କରିଛନ୍ତି। ଆଉ କ'ଣ କହିବି, ଏତେ ଖୁସି ଯେ ଆମେ ତାକୁ ଭାଷାରେ ପରିବ୍ୟକ୍ତ କରିହେବ ନାହିଁ। ତେଣୁ ଭୀମେଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘ ହୁଅନ୍ତୁ ଏବଂ ସେ ଏମିତି ଆମକୁ ସାହାଯ୍ୟ କରିଚାଲନ୍ତୁ, ଆମ ଅଞ୍ଚଳ ଉନ୍ନତି ହେଉ।
ଶୁଣନ୍ତୁ, ଦିନ ଅଛି ମାନେ ରାତି ଅଛି। ଦିନ ଥିବ ଆଉ ରାତି ନଥିବ ଏଭଳିଆ କିଛି କଥା ନାହିଁ। ଯୁଗେ ଯୁଗେ ନିନ୍ଦୁକ ଅଛନ୍ତି, ତେଣୁ ମୁଁ ସେ ପାଇଁ ଆଦୌ ବ୍ୟଥିତ ନାହିଁ। ଆପଣ ଯଦି ରେମୁଣା ନିର୍ବାଚନ ମଣ୍ଡଳୀରେ ଦେଖିବେ, ହାତ ଗଣତି 20 ଜଣ କି 15 ଜଣ ଲୋକ ବାହାରିବେ ଯେଉଁମାନେ ମୋର ଅପପ୍ରଚାର କରୁଛନ୍ତି, ମୋ ନିନ୍ଦା କରୁଛନ୍ତି। ନହେଲେ ରେମୁଣା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ସବୁ ଜାଗାରେ ଲୋକଙ୍କର ଯେଉଁ ଭଲ ପାଇବା ମୁଁ ପାଇଛି, ତାଙ୍କ ଆଶୀର୍ବାଦ ପାଇଛି, ତାଙ୍କ ହୃଦୟରେ ଟିକେ ଟିକେ ଜାଗା ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏବଂ ଡେଭଲପମେଣ୍ଟ ୱାର୍କ କରିବାରେ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ମାନେ ବିଶ୍ୱର ରେକର୍ଡ଼ କରିବା ଭଳି ବ୍ୟକ୍ତିତ୍ୱ ଏବଂ ଜଣେ ଏମିତି ଦରଦୀ ଲୋକ। ଆଜି କେବେ କେହି ଭାବିନଥିଲେ ଓଡ଼ିଶାବାସୀ ଯେ ମୁଖ୍ୟମନ୍ତ୍ରୀ ଦପ୍ତର ଆସିକି ଗାଁ ସ୍ତରରେ, ବ୍ଲକ ସ୍ତରରେ ପହଞ୍ଚିବ। ତେଣୁ ଗୋଟେ ଉନ୍ନତ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ସେ ଡାଇରେକ୍ଟ ତାଙ୍କ ସଚିବ ବା 5T ସେକ୍ରେଟାରୀଙ୍କୁ ପଠାଉଛନ୍ତି, ବ୍ଲକ ସ୍ତରରେ ଆସି ଲୋକମାନଙ୍କ ଗ୍ରିଭେନ୍ସକୁ ହାତରେ ନିଜ ହାତରେ ନେଇ ତାକୁ ତଦାରଖ କରି ପୁଣି ଅର୍ଥ ମଞ୍ଜୁର କରିଛନ୍ତି। ଏବଂ ଅଳ୍ପ ଦିନ ତଳେ ଥିଲେ 5T secretary ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଏଠୁ ଯେଉଁ ଗ୍ରିଭେନ୍ସ ସେ ନେଇକି ଯାଇଥିଲେ, ରେମୁଣା ନିର୍ବାଚନ ମଣ୍ଡଳୀର ପାଖାପାଖି 4 କୋଟି 14 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବିଭିନ୍ନ ମଠ, ମନ୍ଦିର, ମସଜିଦ, ବିଭିନ୍ନ ଧର୍ମୀୟ ଭାବନା ସହିତ ଯାହା ଆମର ଜଡ଼ିତ ଅଛୁ, ସେଗୁଡ଼ିକ ସ୍ୟାଙ୍କସନ୍ ହେଇଛି। ଏହାଦ୍ୱାରା ଲୋକଙ୍କ ଭିତରେ ଗୋଟେ ଖୁସିର ମହଲ ସୃଷ୍ଟି ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେମାନେ ମୋ ଘରକୁ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଧନ୍ୟବାଦ ଦେବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ମୋ ପାଖରେ ଆସି ପହଞ୍ଚୁଛନ୍ତି, ମୋତେ ଆସିକି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରୁଛନ୍ତି, କହୁଛନ୍ତି ଆମେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚି ପାରିବୁନି ଭୁବନେଶ୍ୱରରେ, ଆପଣ ଜଣାଇବେ, ଆମେ ବହୁତ ଖୁସି ଅଛୁ। ତେଣୁ ମୁଁ ଏଥିପାଇଁ ଏତେ ଖୁସି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଯେଉଁ ସ୍ଥିତିକୁ ବଦଳି ଦେଇଛନ୍ତି, ଆଜି ଆମେ ଓଡ଼ିଆ ବୋଲି ନିଜକୁ ଗର୍ବର ସହିତ କହିପାରିବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ପତ୍ରିପାଳ ଗ୍ରାମପଞ୍ଚାୟତର 2017ରୁ 2022, ପତ୍ରିପାଳ ଗ୍ରାମପଞ୍ଚାୟତ 2017ରୁ 2022 ଏକଦମ ମାନେ ଡେଭଲପମେଣ୍ଟ ୱାର୍କ ପୁରା ଠପ୍ ହେଇଯାଇଥିଲା। ଆପଣ ଦେଖୁଥିବେ, ତତ୍କାଳୀନ ସରପଞ୍ଚ ସେଠି ସରପଞ୍ଚ ପଦବୀରେ ଥିଲେ ଏବଂ SCM ଥିଲେ, ଦୁଇଟା ବେନିଫିଟ୍ ସେ ନେଇଛନ୍ତି। ଏଇଟା ଗୋଟେ ଡାଇରେକ୍ଟ ଦୁର୍ନୀତି ସେ କରିଛନ୍ତି। ଏବଂ ବିଭିନ୍ନ ଜାଗାରେ ଆପଣ ମିଶନ ଶକ୍ତି ଘର ଦେଖନ୍ତୁ ଯାଇକି, ସେଠୁ ତିଆରି ହେଇଛି, ସେ ଘରଟି ମାନେ ଅଣ୍ଟାଏ ଖାଲ ଭିତରେ ତିଆରି ହେଇଛି। ସେ ଆଜି ଅସହାୟ ବର୍ଷ ପାଣି ଆସିବ, ମାଆମାନଙ୍କର ସବୁ ମାନେ କାଗଜପତ୍ର ଓଦା ହେଇଯିବ। ତେଣୁ ସେଠି ଯେଉଁ ଡେଭଲପମେଣ୍ଟ ନଥିଲା। କିନ୍ତୁ ମୁଁ ବିଧାୟକ ହେବା ପରେ 2019ରୁ ଟୁୱାର୍ଡ଼ସ୍ ବହୁ ରାସ୍ତାଘାଟ କରାଯାଇଛି, ବହୁତ ପ୍ରକାର ସମସ୍ୟା ସବୁ ଲୋକଙ୍କର ସମାଧାନ କରାଯାଇଛି। କିନ୍ତୁ ମା କନକ ଦୁର୍ଗା, ଅଷ୍ଟଭୁଜା ମା କନକ ଦୁର୍ଗା ମନ୍ଦିରର ଡେଭଲପମେଣ୍ଟ ଆବଶ୍ୟକତା ଥିଲା। ଟୁରିଜିମ୍ ଡିପାର୍ଟମେଣ୍ଟରୁ ମୁଁ ଅନୁରୋଧ କରିଥିଲି, ମାନ୍ୟବର ମନ୍ତ୍ରୀ ସେତେବେଳେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିଲେ, 5 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ସେ ସମୁଦ୍ରକୁ ଶଙ୍ଖେ। ପୁଣି ଆଉ ମୁଁ ଦାବି ରଖିଥିଲି ଯେ ସେଠି ଆମକୁ ମିନିମମ୍ 50 ଲାକ୍ସ ଦିଅନ୍ତୁ ବୋଲି। ସେଇଟା ବିଚାରାଧୀନ ଅଛି ବର୍ତ୍ତମାନର ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀ ଅଶ୍ୱିନୀ ପାତ୍ରଙ୍କ ପାଖରେ।
ମୁଁ ଭାବୁଛି ସେ କିଛି ମଞ୍ଜୁର କରିବେ, କିନ୍ତୁ ଯେହେତୁ 5T secretary ଆସିଥିଲେ, 30 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସେକ୍ରେଟାରୀଙ୍କୁ ଧନ୍ୟବାଦ ଜଣାଉଛି। 30 ଲକ୍ଷ ଟଙ୍କା ସେଠି ଦେଇଛନ୍ତି। ପୁଣି ଭୀମେଶ୍ୱର ମନ୍ଦିର, ସେଠି ଆମେ ସଦାସର୍ବଦା ବର୍ଷକୁ ଥରେ ସେଠି ଗଜାସୁର ପୋଡ଼ି ହୁଏ, ଆମେ ଯାଉ, ନାଇଁ ବକାସୁର ପୋଡ଼ି ହୁଏ, ବକାସୁର ପୋଡ଼ି ହୁଏ, ଆମେ ଯାଉ, ବହୁତ ଲୋକ ସମାଗମ ହୁଏ ସେଠି। ଭୀମେଶ୍ୱର ମହାଦେବ ଅଛନ୍ତି, ସିଏ ବି ଆମର ଗୋଟେ ମାନେ ଯେଉଁ ଶୈବପୀଠ ଭିତରେ ଅନ୍ୟତମ। ସେଠି ମଧ୍ୟ 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୋର ଧନ୍ୟବାଦ। ଏବଂ ନିଶ୍ଚିତ ଭାବରେ ଏହା ପତ୍ରିପାଳ ଗ୍ରାମ ପଞ୍ଚାୟତର ଗୋଟେ ଅଧ୍ୟାୟ ଭାବରେ ଯୋଡ଼ି ହୋଇ ରହିବ। ଏବଂ ଆପଣଙ୍କର ଯେଉଁ ଭୀମେଶ୍ୱର କଲେଜ ଥିଲା, ସେଠି ମଧ୍ୟ ଆମକୁ 25 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ସେଠି ଯେଉଁ ତାକୁ 5Tରେ ଅନ୍ତର୍ଭୁକ୍ତ କରାଯିବ, କଲେଜର ଡେଭଲପମେଣ୍ଟ ହେବ। ତା ସହିତ ଆପଣଙ୍କର ଯେଉଁ ରାସ୍ତା ଅଛି ମା କନକଦୁର୍ଗା ମନ୍ଦିର ପାଖରୁ ଆପଣଙ୍କର ଚାଲିଗଲା ଯେଉଁ ଜଗନ୍ନାଥପୁର ପର୍ଯ୍ୟନ୍ତ, ସେ ରାସ୍ତା ବହୁତ ଦୂର ଅବସ୍ଥା। ସେପଟେ ଗୋଟେ RD ରାସ୍ତା ପଳିଯାଇଛି, ଏପଟେ ଗୋଟେ RD ରାସ୍ତା ପଳିଯାଇଛି। ସେଇଟା ଗୋଟେ ଲେଫ୍ଟ ଆଉଟ୍ ପ୍ରୋଜେକ୍ଟ ରହିଯାଇଛି, ଯେଉଁଟା 5 ହଁ ସଂଯୋଗ ହେଇଛି କ୍ଷୀରଚୋରା ମନ୍ଦିରକୁ। ସେ ରାସ୍ତାଟି ନିତ୍ୟାନ୍ତ ମାନେ ତାକୁ କୌଣସି ଗାଇଡ଼ଲାଇନ୍ରେ ଆମେ ତାକୁ କରିପାରୁନଥିଲୁ, କିନ୍ତୁ ଏଥର ତାଙ୍କୁ ଯେଉଁ ବାଲେଶ୍ୱର ଅଲୱେଜ୍ ଛକରୁ କୁରୁଣିଆ ଦେଇକି ଆପଣଙ୍କର ସେ ରାସ୍ତାଟା ଇନକ୍ଲୁଡ଼ ହୋଇଯାଇଛି ଏବଂ ଏବେ DLC pass କରିକି ତାକୁ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବରେ କାମ ହେବ ତାକୁ ରାଜ୍ୟ ସରକାର ଟେକଅପ୍ କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ରାସ୍ତା ହେଇଗଲେ ଆମର ମାନେ ଶ୍ରଦ୍ଧାଳୁମାନଙ୍କ ସହିତ କ୍ଷୀରଚୋରାକୁ ବି ଡାଇରେକ୍ଟ, ଯେଉଁ କ୍ଷୀରଚୋରା ଗୋପୀନାଥ ପାଖକୁ ଡାଇରେକ୍ଟ ସଂଯୋଗ ହେବ। ଦୁଇଟି ଯେଉଁ ଆମର ରହିଛି ମନ୍ଦିର ଭିତରେ ସଂଯୋଗ ରହିବ, ଲୋକ ଟୁରିଷ୍ଟ ଆରାମରେ ଯାଇକି ଆସିପାରିବେ ଏବଂ ଲୋକମାନଙ୍କର ଯେଉଁ ମୌଳିକ ଦାବି ଥିଲା ଦୀର୍ଘ ଦିନ ଧରି ତା ସମାଧାନ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।